ଯାଜପୁର ଜିଲ୍ଲା ଛତିଆ ବିଦ୍ୟାଧରପୁର ଠାରେ କ୍ରାଇମବ୍ରାଞ୍ଚ ଏସ.ଟି.ଏଫ ପକ୍ଷରୁ ନକଲି ଜର୍ଦ୍ଦା କାରଖାନା ଉପରେ ଚଢାଉ। ବିଶେଷ ସୂତ୍ରରୁ ଖବର ପାଇ ଭୁବନେଶ୍ୱର ଏସ.ଟି.ଏଫ ସ୍କ୍ୱାର୍ଡ ସ୍ଥାନୀୟ ବିଦ୍ୟାଧରପୁରର ଏକ ଘର ଉପରେ ଚଢାଉ କରିଥିଲେ। ଚଢାଉ ସମୟରେ ବିପୁଳ ପରିମାଣର ଜର୍ଦ୍ଦା ଜବତ କରିବା ସହ ଆନୁଷଙ୍ଗିକ ସାମଗ୍ରୀ ଜବତ କରିଥିଲେ। ଏଥିସହ ଜଡ଼ିତ ଥିବା ଦୁଇ ବ୍ୟକ୍ତିଙ୍କୁ ଅଟକ ରଖି ପଚରାଉଚରା କରୁଛି ସ୍କ୍ୱାର୍ଡ। ମିଳିଥିବା ଖବର ଅନୁଯାୟୀ ଏଠାରେ ଦୀର୍ଘ ଦିନ ଧରି ଏହି ନକଲି ଜର୍ଦ୍ଦା କାରଖାନା ଚାଲି ଆସୁଥିଲା। ଜବତ ହୋଇଥିବା ସାମଗ୍ରୀର ଆନୁମାନିକ ମୂଲ୍ୟ ପ୍ରାୟ 10 ଲକ୍ଷ ଟଙ୍କା ହେବ ବୋଲି ଜଣାପଡ଼ିଛି। ଏନେଇ ଏସ.ଟି.ଏଫ ପକ୍ଷରୁ ଅଧିକ ତଦନ୍ତ ଜାରି ରହିଛି।
ଆମର ଡିଆଇଜି ସାହେବଙ୍କ ନିର୍ଦ୍ଦେଶରେ ବେଆଇନ ଭାବେ ନକଲି ପ୍ରସ୍ତୁତ କରୁଥିବା ଗୋପାଳ ଜର୍ଦ୍ଦା ଯେଉଁମାନେ କରୁଛନ୍ତି, ତାଙ୍କ ଉପରେ ଆମେ ରେଡ୍ କରିକିରି ଆଇନ ଅନୁଯାୟୀ କାର୍ଯ୍ୟାନୁଷ୍ଠାନ ନେଉଛୁ। ସେହି ପରିପ୍ରେକ୍ଷୀରେ ଆଜି ଏ ବିଦ୍ୟାଧରପୁର ଗାଁରେ ଆମେ ଆସିଥିଲୁ ଖବର ପାଇକି ଏବଂ ଦେଖିଲୁ ଯେ ଏଠିକାର ଜଟିଆ ଓରଫ ରମେଶ ବେହେରା ନକଲି ଜର୍ଦ୍ଦା କାମ କରୁଥିଲେ, ପ୍ରସ୍ତୁତ କରୁଥିଲେ। ସେଥିପାଇଁ ଆମେ ଚଢ଼ଉ କଲୁ। ଚଢ଼ଉ ସମୟରେ ବହୁତ ପରିମାଣର ନକଲି ଜର୍ଦ୍ଦା ଏବଂ ବିଭିନ୍ନ ସାମଗ୍ରୀ, ନକଲି ଜର୍ଦ୍ଦା ପ୍ରସ୍ତୁତ କରିବା ପାଇଁ ବିଭିନ୍ନ ସାମଗ୍ରୀ ଆମେ ଜବତ କଲୁ। ଏହାର ମୂଲ୍ୟ କମ୍ ସେ କମ୍ ଆନୁମାନିକ ଭାବେ 10 ଲକ୍ଷ ଟଙ୍କା ହେବ। ଦୁଇ ଜଣଙ୍କୁ ଅଟକ କରାହେଇଛି ଆଉ ଭେରିଫିକେସନ୍ ଚାଲିଛି।
ଛତିଆରୁ ମହେଶ୍ୱର ରାଉତ, ଯାଜପୁର ମିରର।